ଏଇଟା ବିଜେଡ଼ିର ପୁରୁଣା ଚାଲ। ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ କ'ଣ ଗୋଟେ ମଣିଷ? ସେମାନେ ଘୁଷୁରୀ ଠାରୁ ବିହୀନ ବୋଲିକି ମୁଁ କହିସାରିଛି। ସେମାନେ କାହାକୁ ପ୍ରତିବାଦ କଲେ, କ'ଣ କଲେ, ତାର କ'ଣ ଗୋଟେ ମାନେ ରଖୁଛି? ତାଙ୍କର ଯଦି ସାମାନ୍ୟ ଆତ୍ମସମ୍ମାନ ଯଦି ଅଛି, ତାହେଲେ ସେମାନେ ପାଣ୍ଡିଆନର ମିଟିଂ ଆରେଞ୍ଜ କରନ୍ତିନି, ପାଣ୍ଡିଆନକୁ ଯାଇକରି ଫୁଲମାଳ ଦିଅନ୍ତିନି, ପାଣ୍ଡିଆନର ଗୋଡ଼ ଛୁଅନ୍ତିନି। ତ ଯାହାର କିଛି ଆତ୍ମସମ୍ମାନ ନାହିଁ, ଯେଉଁମାନଙ୍କୁ ମଣିଷ ହିସାବରେ ଗଣତିରେ ଯାଉନାହାନ୍ତି, ସେମାନେ କାହାକୁ ପ୍ରତିବାଦ କଲେ, କାହାକୁ କ'ଣ କଲେ, ତାର କ'ଣ ଗୋଟେ ତାର ଭ୍ୟାଲ୍ୟୁ କ'ଣ?
କହୁଛନ୍ତି କି ବ୍ଲାକମେଲ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
କିଏ? ସେଇଟା ତାଙ୍କ ଦଳର କଥା, ଆମେ ଜାଣିନାହିଁ। କିନ୍ତୁ କଥା ହେଲା, ଯେଉଁଭଳି ଆଚରଣ ବିଜେଡ଼ି ବାଲା ଦେଖାଉଛନ୍ତି, ଜଣେ ସରକାରୀ କର୍ମଚାରୀ ପାଖରେ ନିଜର ମୁଣ୍ଡକୁ ବିକ୍ରି କରିଦେଇଛନ୍ତି ଏବଂ ସବୁ ପ୍ରକାର ସ୍ୱାଭିମାନ ଏବଂ ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଗୋଟିଏ ଅଫିସର ପାଖରେ ସମ୍ପୂର୍ଣ୍ଣ ଭାବରେ ଏମାନେ ଶରଣ ପଶି ଯାଇଛନ୍ତି, ସେଇଟା ହେଉଛି ସବୁଥିରୁ ବଡ଼ କଥା। ଏଥିରୁ ଜଣାପଡ଼ୁଛି ଯେ ବିଜେଡ଼ିରେ ଥିବା ଲୋକମାନଙ୍କର ରକ୍ତ ମାଂସ ନାହିଁ, ତାଙ୍କର ସ୍ୱାଭିମାନ କିମ୍ବା କୌଣସି କିଛି ଆତ୍ମସମ୍ମାନ ନାହିଁ।